ବନ୍ଧୁଗଣ, ଏଇ ଦୁନିଆ ହିସାବରେ ବଞ୍ଚିବା ଶିଖ, ନିଜ ହକ୍ ପାଇଁ ଲଢ଼ିବା ଶିଖ। ମନେ ରଖ, ଜୋର ଯାହାର ମୁଲକ ତାହାର। ମାଗିଲେ ତ ଭିକ ମିଳେ, ହକ୍ ନୁହେଁ। ସଚ୍ଚା ପ୍ରେମ ତାହା ନୁହେଁ ଯେଉଁଠି ଯିଏ କେବଳ ଫ୍ରି ଟାଇମ୍ରେ ହିଁ ମନ ପକାନ୍ତି। ସଚ୍ଚା ପ୍ରେମ ତାହା ହୋଇଥାଏ ଯେଉଁଠି ହଜାର ବାସ୍ତବ୍ୟ ଥିଲେ ବି ତାଙ୍କ ମନ ପାଇଁ ସମୟ ବାହାରି ଆସେ। ପ୍ରଥମେ ସାଙ୍ଗ ହେଲା, ତାପରେ ଭଲ ସାଙ୍ଗ ହେଲା, ତାପରେ ବହୁତ ଭଲ ସାଙ୍ଗ ହେଲା। ଥରେ ତାର କିଛି ଦରକାର ପଡ଼ିଲା, ମୋତେ ବିନା ସଙ୍କୋଚରେ ମାଗିଲା, ମୁଁ ବି ଦେଇଦେଲି। ପୁଣି ଦରକାର ପଡ଼ିଲା, ପୁଣି ମାଗିଲା, ମୁଁ ବି ଦେଇଦେଲି। ପୁଣି ଥରେ ଦରକାର ପଡ଼ିଲା, ପୁଣି ମାଗିଲା, ମୁଁ ପୁଣି ବି ଦେଇଦେଲି। ଏମିତି ଯେତେବେଳେ ବାରମ୍ବାର ହେଲା, ଦିନେ ମୁଁ ତାକୁ ମନା କରିଦେଲି। ଆଜ୍ଞା, ଯେଉଁଦିନଠାରୁ ତାକୁ ମନା କରିଦେଲି ନା, ସେଇ ଦିନଠାରୁ ମୁଁ ତା ପାଇଁ ପର ହେଇଗଲି, ଗୋଟିଏ ଅଚିହ୍ନା ମଣିଷ ହୋଇଗଲି। ଏବେ ଦେଖିଲ, ମୁହଁ ବୁଲାଇ ଚାଲିଯାଏ। ଏହା ହିଁ ଆଜିର ଦିନର ଗୋଟିଏ ସାଙ୍ଗର କଥା। ଆପଣ ମାନନ୍ତୁ କିମ୍ବା ନ ମାନନ୍ତୁ, ଆପଣଙ୍କ ଜୀବନରେ ଏମିତି ଗୋଟିଏ ସମ୍ପର୍କୀୟ, ଏମିତି ଗୋଟିଏ ସାଙ୍ଗ ବା ସାଥୀ ନିଶ୍ଚିନ୍ତ ଥିବେ। କେବଳ ଦରକାର ପଡ଼ିଲେ ଆପଣ ତାଙ୍କର ମନେ ପଡ଼ିବେ। ଯେଉଁଦିନ ଦରକାର ସରିଯିବ ନା, କିମ୍ବା ଆପଣ ତାଙ୍କର ଦରକାର ହିସାବରେ କାମରେ ନ ଆସିଲେ, ସେଇ ଦିନଠାରୁ ଆପଣ ତାଙ୍କ ପାଇଁ ପର ହେଇଯିବେ। ବହୁତ କିଛି କହିବାକୁ ଅଛି, କିନ୍ତୁ ମୁଁ ଚୁପ୍ ଅଛି, କାରଣ ମୋ କଥାରେ ଅନେକ ହୃଦୟ ଭାଙ୍ଗି ଯାଇପାରେ, ଅନେକ ସମ୍ପର୍କର ଶତ୍ରୁତାରେ ପରିବର୍ତ୍ତନ ହୋଇଯାଇପାରେ। ପାଦରେ କଣ୍ଟା ଥିଲେ ଚାଲିବା ଅସହଜ ହୋଇଯାଏ ଏବଂ ମନରେ ଅହଙ୍କାର ଥିଲେ ବଞ୍ଚିବା ଅସହଜ ହୋଇଯାଏ। ସେତିକି ସୁଖ ବି ଦରକାର ଯାହା ଆଖିକୁ ଲୁହରେ କରିଦେବ, ନହେଲେ ସେତିକି ଦୁଃଖ ବି ଦରକାର ଯାହା ହୃଦୟରୁ ଭାଙ୍ଗିରୁଜି ଚୂନା କରିଦେବ। ହଁ ଆଜ୍ଞା, ମଣିଷଟିଏ ସହଜରେ କାନ୍ଦି ନଥାଏ। ପୁରୁଷ କାନ୍ଦିଥାଏ ଯେତେବେଳେ କଥାଟି ତା ଆତ୍ମାକୁ ବହୁତ ଲାଗିଥାଏ। ଆକାଶରେ ଏତେ ତାରା, ଆମକୁ ଜହ୍ନ ଦେଖାଯାଆନ୍ତି। ହେବ ଯଦି ଗୋଟିଏ ଜହ୍ନ ହେଇକି ଦେଖାଅ, ହେବ ଯୋଗ୍ୟର ହୋଇକି ଦେଖାଅ, ଜୀବନରେ କିଛି ହାସଲ କରିକି ଦେଖାଅ। ଭାବନି କି ତୁମେ ଏକୁଟିଆ ପାରିବନି। ସେହି ଜହ୍ନକୁ ଦେଖ, ଏତେ ସାରା ଥାଉ ଥାଉ ଏ ଏକୁଟିଆ କେମିତି ଏତେ ଆଲୋକ କରିପାରୁଛି, ତେବେ ତୁମେ କାହିଁକି କରିପାରିବନି? ନିଜ ଉପରେ ବିଶ୍ୱାସ ରଖ। ନିଜକୁ ବାରମ୍ବାର ଏହି ପ୍ରଶ୍ନ ପଚାରି ଉଠ, ତୁମେ କାହିଁକି ପାରିବନି? ତୁମେ କାହିଁକି ପାରିବନି? ଯେତେବେଳେ ଏଇ 24 ଘଣ୍ଟାକୁ ନେଇ ଲୋକ ଅନେକ କିଛି କରିପାରୁଛନ୍ତି, ତ ତୁମେ କାହିଁକି ପାରିବ ନାହିଁ? ନିଜ ଖରାପ ଅଭ୍ୟାସକୁ ଏବେ ଛାଡ଼ି ଦିଅନ୍ତୁ, ନହେଲେ ଭବିଷ୍ୟତରେ ଭଲ ସମୟ ଦିନେ ଖରାପରେ ପରିଣତ ହେଇଯିବ। ତୁମେ ଭାବୁଥିବ ଦୋଷ ଭାଗ୍ୟର, କିନ୍ତୁ ଅଜାଣତରେ ତୁମ ଅଭ୍ୟାସ ହିଁ ସବୁ ପତନର କାରଣ ହୋଇଯିବ। ଦୁଃଖ ଲାଗେ ଏଇ କଥା ଦେଖିକି। ଅଧା ଜୀବନ ମଣିଷ ନିଜକୁ ଶିକ୍ଷିତ କରିବାରେ ଲାଗେଇ ଦିଅନ୍ତି, କିନ୍ତୁ କ'ଣ ଶିଖନ୍ତି? ଅନ୍ୟକୁ ନୀଚା ଦେଖେଇବା। ଯେଉଁ ଝିଅ କାନ୍ଦି କାନ୍ଦି ରାଗରେ ସବୁକିଛି କହିଦିଏ, ସେ ସଚ୍ଚା ହୋଇଥାଏ, କାରଣ ଲୁହ ଆଉ ତା ସହ ରାଗ ମଣିଷକୁ ନିଜ ହୃଦୟର ସତ କହିବାକୁ ବାଧ୍ୟ କରିଦେଇଥାଏ। ସମୟ ପୂର୍ବରୁ ତୋଳା ଯାଇଥିବା ଫଳ ଏବଂ ସମୟ ପୂର୍ବରୁ କୁହାଯାଇଥିବା ଶବ୍ଦ ଦୁହେଁ ବ୍ୟର୍ଥ ହୋଇଥାଏ। କଥା କହୁ କହୁ ଭୁଲରେ କହିଦେଲି, ଏମିତି କହି ସାମ୍ନା ମଣିଷକୁ ତ ବୁଝାଇ ହେବ, କିନ୍ତୁ ନିଜ ମନକୁ କିପରି ବୁଝାଇବେ? ପ୍ରକୃତରେ ମନରେ ଯାହା ବାରମ୍ବାର ଆସେ, ତାହା ବେଳେବେଳେ ଓଠରେ ମଧ୍ୟ ବାହାରି ଆସିଥାଏ। ନିଜ ପସନ୍ଦରେ ବଞ୍ଚିବା ଶିଖନ୍ତୁ, ଅନ୍ୟମାନଙ୍କ ପସନ୍ଦରେ ବାରମ୍ବାର ବଦଳି ଯାଆନ୍ତୁନି। ଶେଷରେ ବନ୍ଧୁଗଣ, ନିଜର ଯତ୍ନ ନିଅ, ଚେଷ୍ଟା କର ସମସ୍ତଙ୍କୁ ଖୁସି ବାଣ୍ଟିବା ପାଇଁ।
ତ ସବୁଠାରୁ ବଡ଼ କଥା, ନିଜକୁ ଖୁସିରେ ରଖନ୍ତୁ, ନିଜର ହିଁ ଯତ୍ନ ନିଅନ୍ତୁ। ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଫ୍ରେଣ୍ଡ ଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।